ଅରୁଆ ଭାତ ଡାଲମା ସାଙ୍ଗକୁ ଟିକେ ଖଟା ହେଇଗଲେ ଅରୁଆ ଭାତ ଖାଇବାର ମଜା ଆସିଥାଏ। ଆସନ୍ତୁ, ଆଜି ମୁଁ କରମଙ୍ଗାରେ ଗୋଟେ ହେଲ୍ଦି ଖଟା ବନେଇବାକୁ ଯାଉଛି। ଓଷା ବ୍ରତ ଅରୁଆ ଭାତରେ ଖାଇବାକୁ ଏଇ ଖଟା ବହୁତ ଭଲ ଲାଗିଥାଏ। କରମଙ୍ଗା ଖଟା ପାଇଁ ମୁଁ ଏଠି 7-8ଟି କରମଙ୍ଗା ନେଇଛି। ଏଇ କରମଙ୍ଗାକୁ ଭଲ ଭାବେ ଧୋଇଦେବା। ଧୋଇ ସାରିଲା ପରେ ଗୋଟେ ପ୍ଲେଟକୁ କାଢ଼ିଦେବା। ୟାକୁ ଏବେ ଛୋଟ ଛୋଟ କରି କାଟିଦେବା। ଏଇ କରମଙ୍ଗାକୁ ମୁଁ ଏମିତି ଷ୍ଟାର ପରି କାଟି ଦେଇଛି। ଆପଣମାନେ ଚାହିଁଲେ ସରୁ ସରୁ ପତଳା ପତଳା କରି ମଧ୍ୟ କାଟି ପାରିବେ। ଏଇ କରମଙ୍ଗାରୁ ସବୁ ମଞ୍ଜିକୁ କାଟିଦେବା। ଗ୍ୟାସ୍ ଅନ୍ କରି ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇଦେବା। ସେଥିରେ ତେଲ ଦେଇଦେବା। ତେଲ ଗରମ ହେଇଗଲେ ଏଇ କରମଙ୍ଗା ସବୁକୁ ସେଥିରେ ଦେଇଦେବା। ଭଲ ଭାବେ ଟିକେ କରମଙ୍ଗାକୁ ଭାଜିଦେବା। କରମଙ୍ଗା ଆମର ଭାଜି ହେଇଗଲାଣି। ୟାକୁ ଗୋଟେ ପ୍ଲେଟକୁ କାଢ଼ିଦେବା। ସେଇ କରେଇରେ 2 ଚାମଚ ତେଲ ଦେଇଦେବା। ତେଲକୁ ଟିକେ ଗରମ ହେବାକୁ ଛାଡ଼ିଦେବା। ତେଲ ଗରମ ହେଇଗଲେ ସେଥିରେ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଦେଇଦେବା। ଫୁଟଣ ଟିକେ ଫୁଟିଗଲେ ଭୃସଙ୍ଗ ପତ୍ରକୁ ଦେଇଦେବା। ଟିକେ ଏପଟ ସେପଟ କରି ଭାଜିଦେବା। 2ଟା କଞ୍ଚା ଲଙ୍କାକୁ ଭାଙ୍ଗିକି ଦେଇଦେବା ସେଥିରେ। ଅଳ୍ପ ଅଦାକୁ ଛେଚିକି ଏଥିରେ ଦେଇଦେବା। ଟିକେ ଭାଜିଦେବା। ଅଦା ଟିକେ ଭାଜି ହେଇଗଲେ ସେଥିରେ ଗୋଟେ ମୁଠା ଚିନିକୁ ଦେଇଦେବା। ଚିନି ନହେଲେ ଗୁଡ଼ ମଧ୍ୟ ଦେଲେ ଚଳିବ। ଗୁଡ଼ ଚିନି ଆପଣଙ୍କ ପସନ୍ଦ ଅନୁସାରେ ନେବେ। ଏଇ କରମଙ୍ଗା ବେଶୀ ଖଟା ନାହିଁ, ଟିକେ ମିଠା ଅଛି। ସେଥିପାଇଁ ମୁଁ ଏଠି ଗୋଟେ ମୁଠା ଚିନି ନେଇଛି। ଆପଣମାନେ ଚାହିଁଲେ ଅଧିକ ଚିନି ମଧ୍ୟ ନେଇପାରିବେ। ଚିନିକୁ ଅଳ୍ପ ଟିକେ ଭାଜିଦେବା। ଭାଜିକି ରଖିଥିବା କରମଙ୍ଗାକୁ ଏଥିରେ ଦେଇଦେବା। ଭଲ ଭାବେ ଟିକେ ଗୋଳେଇଦେବା। କରମଙ୍ଗା ଖଟା ବହୁତ ଶୀଘ୍ର ବନିଯାଇଥାଏ। କରମଙ୍ଗା ସିଝିବାକୁ ବେଶୀ ସମୟ ଲାଗେନି। ଏବେ ଏଥିରେ ପାଣି ଦେଇଦେବା। ମୁଁ ଏଥିରେ ଗୋଟେ ଗିନା ପାଣି ଦେଇଦେଇଛି। ଗୋଟେ ପ୍ଲେଟ୍ ଏଥିରେ ଘୋଡ଼େଇଦେବା। 5 ମିନିଟ୍ ପାଇଁ ପାଣିକୁ ଫୁଟିବାକୁ ଛାଡ଼ିଦେବା। ଗ୍ୟାସର ଫ୍ଲେମକୁ ସିମ୍ରେ ରଖିବା। ଏମିତି ଫୁଟିବାକୁ ଛାଡ଼ିଦେଲେ କରମଙ୍ଗା ଭିତରେ ସବୁ ଚିନି ପଶିଯିବ, ଖାଇବାକୁ ଭଲ ଲାଗିବ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ ଚାମଚ ହଳଦୀ ପାଉଡର ଦେଇଦେବା। ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇଦେବା। ପାଣିକୁ ଭଲ ଭାବେ ଫୁଟିବାକୁ ଛାଡ଼ିଦେବା। ଗ୍ୟାସର ଫ୍ଲେମକୁ ଏବେ ସିମ୍ରେ ରଖିବା। ଗୋଟେ ପ୍ଲେଟ୍ ଏବେ ଏଥିରେ ଘୋଡ଼େଇଦେବା। 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏମିତି ଘୋଡ଼େଇଲେ କରମଙ୍ଗା ଭିତରେ ମିଠା ପଶିବ, ଖାଇବାକୁ ଭଲ ଲାଗିବ। 5 ମିନିଟ୍ ପରେ ଏବେ ପ୍ଲେଟକୁ କାଢ଼ିଦେବା। ଟିକେ ଏପଟ ସେପଟ କରି ଗୋଳେଇଦେବା। ଗୋଟେ ଜାଗାରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର ନେବା। ସେଥିରେ ଟିକେ ପାଣି ଦେଇଦେବା। ପାଣି ଦେଇକି ଭଲ ଭାବେ ତାକୁ ଗୋଳେଇଦେବା। ୟାକୁ ଏବେ ଏଇ ଖଟାରେ ଦେଇଦେବା। ଏଇ କର୍ଣ୍ଣଫ୍ଲୋରକୁ ଗୋଳେଇକି ଏମିତି ଖଟାରେ ଦେଲେ ଖଟା ଆମର ବହଳା ହେଇଯିବ। କର୍ଣ୍ଣଫ୍ଲୋର ଦେଲା ପରେ ବାରମ୍ବାର ଖଟାକୁ ଟିକେ ଗୋଳଉଥିବା, ନହେଲେ କର୍ଣ୍ଣଫ୍ଲୋର ଗୁଡ଼ା ଗୋଟା ହେଇଯିବ। ଦେଖନ୍ତୁ, ଖଟା ଆମର ଆସ୍ତେ ଆସ୍ତେ ବହଳା ହେଇଗଲାଣି। ୟାକୁ ଏବେ ସିମ୍ରେ 2-3 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଗୋଟେ ଚାମଚ ଭଜା ଜିରା ଗୁଣ୍ଡ ଏଥିରେ ଦେଇଦେବା। ଟିକେ ଭଲ ଗୋଳେଇଦେବା। ଉପରେ ଅଳ୍ପ ଟିକେ କଟା ଧନିଆ ପତ୍ର ଦେଇଦେବା। କରମଙ୍ଗା ଖଟା ଆମର ରେଡି ହେଇଗଲା। ଏମିତି କରମଙ୍ଗା ଖଟା ଘରେ ପ୍ରସ୍ତୁତ କରି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର।